ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର। ଦିନ ବିତିଯାଉ ଖୁସି ରହିଥାଉ ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସେବା ଆମକୁ ବିନମ୍ରତା ଶିଖାଏ। ସେବା ଦ୍ୱାରା ଆମର ବହୁତ ମଙ୍ଗଳ ହୁଏ। ବାସ୍ତବରେ ସେବା କ'ଣ, ସେବା ଦ୍ୱାରା ଆମର କ'ଣ ମଙ୍ଗଳ ସାଧନ ହୁଏ, ଆମକୁ କେମିତି ଶାନ୍ତି ମିଳେ, ଏହି ବିଷୟରେ ଚର୍ଚ୍ଚା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ବ୍ରହ୍ମକୁମାରୀ ଦୁର୍ଗେଶ ନନ୍ଦିନୀ ଭଉଣୀ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଭଉଣୀ ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଭଉଣୀ, ସେବା କହିଲେ ବାସ୍ତବରେ ଆମେ କ'ଣ ବୁଝିବା?
ସେବା ସେଇଭଳି ଏକ କାର୍ଯ୍ୟ ବା ପ୍ରକ୍ରିୟା ଯାହା ଆଧାରରେ ଆମେ ଅନ୍ୟକୁ ଖୁସି ଦେଇଥାନ୍ତି, ଅନ୍ୟର ଉପକାର କରିଥାନ୍ତି, ଅନ୍ୟକୁ ସହଯୋଗ କରିଥାନ୍ତି, ଆଉ ସେଇ ସହଯୋଗ ଆଧାରରେ ଆମେ ବି ଖୁସି ପାଇଥାନ୍ତି, ଆମେ ବି ସନ୍ତୁଷ୍ଟତା ପ୍ରାପ୍ତ କରିଥାନ୍ତି।
ମାନେ ଅନ୍ୟମାନଙ୍କ ସେବା କଲେ ଆମକୁ ବି ସ୍ୱତଃ ମାନେ ମନରେ ଗୋଟେ ଶାନ୍ତିର ଭାବନା ଆସେ।
ନିଶ୍ଚୟ।
କିଛି ଗୋଟେ ଉଦାହରଣ କହିବେ କି ଭଉଣୀ, ଯୋଉ ଆମେ ଯେମିତି କୌଣସି କାମ କଲେ ମାନେ ଯେମିତି ଆମ ଭିତରେ ସେବାର ଭାବନା ଆସିଯିବ?
ଯେମିତି କି ଜଣେ ଭୋକିଲା ଆସିଛି, ଆମେ ସେତେବେଳେ କିଛି ଅନ୍ୟ ଆମ ପାଖେ କିଛି କମ୍ ଧନ ଅଛି କି କମ୍ ଖାଦ୍ୟ ପଦାର୍ଥ ଅଛି, ସିଏ ଯେତେବେଳେ ତା ଆତୁରତା ଦେଖି ଆମ ହୃଦୟ ତରଳିଯାଏ ଏବଂ ସେ ଭୋକିଲାକୁ ଖାଇବାକୁ ଦବାରେ, ଆମେ ତ୍ୟାଗ କରିକି ବି ଦବାରେ ବଡ଼ ଆନନ୍ଦ ଲାଗେ, ଆତ୍ମତୃପ୍ତି ଆସିଥାଏ।
ତା ମନର ହସ ବା ଖୁସି ଦେଖିକି ଆମ ମନରେ ବି ଲାଗେ ଯାହା ହଉ ଗୋଟେ।
ଯେମିତି କେହି ପାଠ ପଢି ପାରୁନି, ହଁ, ଆମେ ତାକୁ ଯଦି ଟିକେ ସହଯୋଗ କଲେ ଆମ ପାଖରେ ଥିବା ସମ୍ବଳରୁ, ଆମ ପାଖରେ ଥିବା ବହିପତ୍ରରୁ, ଆମ ପାଖରେ ଯାହା ଅଛି ତାକୁ ଦେଇକିରି ମଧ୍ୟ ଯଦି ତାଙ୍କୁ ଆଗେଇ ଦିଆଯାଇପାରେ, ତେବେ ବି ଆମକୁ ଭାରି ତୃପ୍ତି ଆସେ।
ସେଇଟା ଗୋଟେ ଭଲ ସେବା।
ଆଜ୍ଞା।
ଭଉଣୀ, ଆଜିର ଏହି ପରିବର୍ତ୍ତିତ ପରିସ୍ଥିତି ବା ସମାଜରେ ସେବାର ମହତ୍ଵ କ'ଣ ଅଛି?
ସେବା ଯାହାକି ବାସ୍ତବରେ ଆମ ଜୀବନର ବାସ୍ତବିକତାକୁ ଅନୁଭବ କରାଏ। ଜଣେ ମଣିଷ ତା ଜୀବନରେ କ'ଣ ଚାହେଁ?
ସୁଖ,
ଶାନ୍ତି, ସୁଖ, ଖୁସି, ଆନନ୍ଦ, ସର୍ବୋପରି ଏକ ସମ୍ପନ୍ନ ବ୍ୟକ୍ତିତ୍ୱ। ଆଉ ସେବା କରିବା ଆଧାରରେ ଅନୁଭବୀ କହିବ ମୋ ତୃପ୍ତି ଆସେ, ସନ୍ତୁଷ୍ଟତା ଆସେ, ଖୁସି ଆସେ, ଶାନ୍ତି ଆସେ, ସ୍ନେହର ଅନୁଭବ ହୁଏ।
ସେବା କରିବ ସେ ଜାଣିବ,
ତେଣୁ ଆମେ ଯାହା ବାସ୍ତବରେ ଖୋଜନ୍ତି ତାହା ଆମେ ପାଇପାରନ୍ତି
ସେବା ଆଧାରରେ। ଭଉଣୀ, ବ୍ୟକ୍ତିତ୍ୱର ବିକାଶ ସେବା କାର୍ଯ୍ୟ ଦ୍ୱାରା ସମ୍ଭବ କି?
ନିଶ୍ଚୟ।
କେମିତି?
କାରଣ ଗୋଟେ ବ୍ୟକ୍ତିତ୍ୱର ସମ୍ପନ୍ନତା, ସେଥିରେ ଆମେ କ'ଣ ଭାବନ୍ତି କି ସାଧାରଣତଃ ବ୍ୟକ୍ତିତ୍ୱର ବିକାଶରେ ଶାରୀରିକ, ମାନସିକ, ଭାବନାତ୍ମକ ବା ସାମାଜିକ ତାର ଉନ୍ନତି ବା ସମ୍ପନ୍ନତାର ଆବଶ୍ୟକ ଅଛି। ଯେତେବେଳେ ଜଣେ ସେବା କରୁଛି, ସେବାର ଭାବନା ତା ପାଖରେ ଅଛି, ଅନ୍ୟକୁ ସହଯୋଗ କରିବା ପାଇଁ ତା ଭିତରେ ତତ୍ପରତା ଆସିବ ଏବଂ ସେଇ ତତ୍ପରତା ଆଧାରରେ ତାର ଶାରୀରିକ ବ୍ୟକ୍ତିତ୍ୱ ସୁଧୁରିଯିବ। ଆଉ ଏ ଶାରୀରିକ ବ୍ୟକ୍ତିତ୍ୱକୁ ସମ୍ପନ୍ନ କରିବାର ଦ୍ୱିତୀୟ ଆଧାର ହେଲା ମନ। ସେବା କରିବା ଆଧାରରେ, ସେବାରେ ନିଶ୍ଚୟ ନିସ୍ୱାର୍ଥପରତା ଥାଏ, କିଛି ଆଶା ରଖିନଥାନ୍ତି। ତେଣୁ ସେବା କରିବା ଆଧାରରେ ଯେତେବେଳେ ଅନ୍ୟକୁ ଆମେ କିଛି ଦେଇଥାନ୍ତି, ଅନ୍ୟକୁ ଭରପୁର କରେଇଥାନ୍ତି, ସ୍ୱତଃ ମନରେ ଖୁସି ଆସେ, ମନ ଭରପୁର ହୁଏ। ଆଉ ତା ଆଧାରରେ ମନ ଯେତେବେଳେ ଭରପୁର ହୁଏ, ଖୁସି ହୁଏ। ଆଜି ଆମେ ଜାଣିଛେ ଶାରୀରିକ ସ୍ୱାସ୍ଥ୍ୟ ବିଜ୍ଞାନ କହୁଛି ଯେ ଆମ ଶରୀର ସୁସ୍ଥ ରହିବାର ଆଧାର ହେଲା ମନ। ବହୁତ ଶତକଡ଼ା 80 ଭାଗ ରୋଗର କାରଣ ହେଲା ମନ। ଯଦି ମନ ସୁସ୍ଥ ରହିଲା, ମନ ସୁଦୃଢ଼ ରହିଲା, ମନ ଭରପୁର ରହିଲା, ଶରୀର ସୁସ୍ଥ ରହିବ। ଆଉ ଏ ମନ ଶରୀର ସୁସ୍ଥ ରହିବା ସହିତ ସେବା ଭାବନା ତା ପାଖରେ ଆସେ ଯେ ଅନ୍ୟର ଭାବନାକୁ ବୁଝେ। ଆମେ ସମାଜରେ ରହିକିରି ସମସ୍ତଙ୍କ ଭାବନାକୁ ସମ୍ମାନ ଦେବାର ଯୋଉ ଯୋଗ୍ୟତାକୁ ଧାରଣ କରନ୍ତି, ତା ଆଧାରରେ ଭାବନାତ୍ମକ ବିକାଶ ସହିତ ସାମାଜିକ ସମ୍ବନ୍ଧରେ ମଧ୍ୟ ଗୋଟେ ସୁଦୃଢ଼ତା ଆସେ। ତେଣୁ ସ୍ୱାଭାବିକ ଏ ବ୍ୟକ୍ତିତ୍ୱ ଗଠନ କରିବାରେ ସେବାର ଗୋଟେ ବିଶେଷ ଭୂମିକା ଅଛି। ଆଉ ଚତୁର୍ଥ ଭୂମିକା ତ କହିବା ପ୍ରତ୍ୟେକ ବ୍ୟକ୍ତିତ୍ୱ ଗଠନରେ ଆଧ୍ୟାତ୍ମିକତା। ଆଉ ଆଧ୍ୟାତ୍ମିକତା ବି ଯେତେବେଳେ ଆଧ୍ୟାତ୍ମିକତାର ବିକାଶ ହୁଏ, ଅର୍ଥାତ୍ ଇଏ ସମସ୍ତେ ମୋର, ଯାହାଙ୍କୁ ମୁଁ ସେବା କରୁଛି ସେ ମୋର ଅତି ଅନ୍ତରଙ୍ଗ, ମୋର ଆତ୍ମୀୟ, ଏଇ ଭାବନା ଆଧାରରେ ଆମର ସେବାର ତତ୍ପରତା ମଧ୍ୟ ସ୍ୱାଭାବିକ ରହେ। ତେଣୁ ବ୍ୟକ୍ତିତ୍ୱ ବିକାଶ ସମ୍ଭବ ହେଇପାରେ।
ଆଜ୍ଞା ଭଉଣୀ, ଆମେ ଆଜି ଚର୍ଚ୍ଚା କରୁଛେ ସମାଜ ସେବା, ଚର୍ଚ୍ଚା କରୁଛେ ଜାତୀୟ ସେବା। କେତେ ପ୍ରକାରର ସେବା ଅଛି। ଆମର ନିଜ ପାଇଁ କିଛି ସେବା ଅଛି କି, ଆମର ନିଜର ନିଜ ପାଇଁ?
ନିଶ୍ଚୟ।
କଣ ଭଉଣୀ?
କାରଣ ସେବା କରିବାର ବ୍ୟକ୍ତି ସାଧନଟା କିଏ? ମୁଁ।
ମୁଁ ନିଜେ।
ତେଣୁ ମୋର ସେଇ ଯୋଉ ଦାୟିତ୍ୱବୋଧତା, ମତେ ସେବା କରିବାକୁ ଅଛି, ତେଣୁ ଇଏ ସେବାଧାରୀଟିକୁ ସମ୍ପନ୍ନ ହବାର ଆବଶ୍ୟକତା ଅଛି।
ପ୍ରସ୍ତୁତ ନିଜକୁ କରିବାକୁ ପଡ଼ିବ।
ତେଣୁ ପ୍ରଥମେ ଶାରୀରିକ ସ୍ୱାସ୍ଥ୍ୟ, ଶରୀରକୁ ସୁସ୍ଥ ରଖିବା ପାଇଁ ମୋର ଦାୟିତ୍ୱ ଯେମିତି ଅନ୍ୟମାନଙ୍କ ପ୍ରତି ରହିଛି, ସେଇଭଳି ଏଇ ସାଧନଟି ପ୍ରତି ମଧ୍ୟ ରହିଛି।
ଆଜ୍ଞା ଆଜ୍ଞା
ଆକୁ କ'ଣ ଖାଇବାକୁ ଦେବା ଉଚିତ, କେତେ ସମୟରେ ଇଏ ଖାଇବା ଉଚିତ, ଠିକ ସମୟରେ ଆକୁ ଭୋଜନ, ଅର୍ଥାତ୍ ଏଇ ସାଧକ ବା ଏଇ ଯୋଉ ଶରୀର ରୂପୀ ଇନଷ୍ଟ୍ରୁମେଣ୍ଟ, ଆକୁ ବି କିଛି ଇନପୁଟ ଦେବାକୁ ଅଛି। ତେଣୁ ସେଇ ଆଧାରରେ ସେଇଭଳି ଶୋଇବା, ନିଶ୍ଚିନ୍ତତା, ଯେମିତି ବର୍ତ୍ତମାନ ସମୟରେ ଆମେ ଜାଣୁଛେ ମେଡିଟେସନ, ତାର ବି ଗୋଟେ ରୋଲ ଅଛି। ସେଥିପାଇଁ ଆମ ଶରୀର ସୁସ୍ଥ ରହିବ, ମନ ନିଶ୍ଚିନ୍ତ ରହିବ, ଆଉ ଆମ ପାଖରେ କର୍ମ କରିବାର ତତ୍ପରତା ରହିବ। ଆଉ ସେଇଥିପାଇଁ ଯାହା ଯାହା ଆବଶ୍ୟକ ତା ପାଇଁକି ମଧ୍ୟ ଆମେ ଯଥାର୍ଥ ଧ୍ୟାନ ଦେବା ଦରକାର। ଯେମିତି ମୁଁ ସଦା ସେବା କ୍ଷେତ୍ରରେ ଏ ସାଧକଟିକୁ, ଏ ସାଧନଟିକୁ ପ୍ରସ୍ତୁତ କରିକି ରଖିପାରିବି।
ଭଉଣୀ, ଆଜିର ଯେଉଁମାନେ ଚାକିରି କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନେ କିଭଳି ସେବା କରିପାରିବେ?
ଯୋଉ ଚାକିରି ବା ବ୍ୟବସାୟର କ୍ଷେତ୍ର, ସିଏ ଜୀବନ ଯାତ୍ରାରେ ସିଏ ଗୋଟେ କ୍ଷେତ୍ର ଯୋଉଠି ଆମ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶିତ ହୁଏ।
ଆଜ୍ଞା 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 ଆଜ୍ଞା
ଆଉ ସେ କ୍ଷେତ୍ରଟିରେ ଆମେ ତ ଏକା ନଥାନ୍ତି, ଅନେକଙ୍କ ସହ ଥାନ୍ତି। ସେ ପରିସରକୁ, ସେ ପରିବେଶକୁ ବନେଇବାର ଦାୟିତ୍ୱ ମଧ୍ୟ ଆମର ଥାଏ। ତେଣୁ ଯିଏ ଚାକିରି କରୁଛି ବା ବ୍ୟବସାୟ କରୁଛି, ତାର ସମୟ ନିର୍ଘଣ୍ଟ ଭିତରେ ତାକୁ ପରିବାରରେ ବି ରହିବାକୁ ପଡୁଛି, ସମାଜର ଅନ୍ୟ କ୍ଷେତ୍ରରେ ବି ରହିବାକୁ ପଡୁଛି ଏବଂ ଜୀବନ ନିର୍ବାହ ପାଇଁକି ବା ଜୀବିକା ନିର୍ବାହ ପାଇଁକି ଚାକିରି ବା ବ୍ୟବସାୟ କ୍ଷେତ୍ରରେ ବି ପହଞ୍ଚିବାକୁ ପଡୁଛି। ଆଉ ସେ କ୍ଷେତ୍ରରେ ମଧ୍ୟ ସେବାର ପ୍ରଥମ ଆଧାର ହେଲା ନିଜେ। ତେଣୁ ନିଜକୁ ଏକ ଉଦାହରଣ, ଅନ୍ୟମାନଙ୍କ ପାଇଁ ନିଜକୁ ଉଦାହରଣ କରିକିରି ରଖିବା, ଯାହା ଆଧାରରେ ଅନ୍ୟମାନଙ୍କୁ ଆମକୁ ଦେଖିଲେ ଖୁସି ଆସିବ, ପ୍ରେରଣା ଆସିବ। କାରଣ ଆମେ ସମସ୍ତେ ସେ ଗୋଟିଏ ପରିସରରେ, କିନ୍ତୁ ଯଦି ଆମେ ନିଶ୍ଚିନ୍ତ ହେଇ ଖୁସିର ସହିତ ବହୁତ ଉମଙ୍ଗ ଉତ୍ସାହରେ ଯଦି ସେବା କରୁଛେ, ଅନ୍ୟର ସହଯୋଗ କରୁଛେ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଖୁସି ଆସିବ, ପ୍ରେରଣା ଆସିବ, ଆମଠୁ ଶିଖିବେ। ଦ୍ୱିତୀୟରେ, ଆମେ ମନରେ ଯଦି ନିଶ୍ଚିନ୍ତ ରହି ମନ ଦ୍ୱାରା ମଧ୍ୟ ଅନ୍ୟ ପ୍ରତି ଶୁଭ ଭାବନାର ତରଙ୍ଗ ପଠେଇବା, ଶୁଭ ଭାବନାର ପ୍ରକମ୍ପନ ଦବା ବା ସେଇ ଶୁଭ ଭାବନା ରଖିବା, ତେବେ ଆମଠାରୁ ଶୁଭ ଭାବନାର ପ୍ରକମ୍ପନ ଅନ୍ୟମାନଙ୍କ ପାଖକୁ ଯିବ ଏବଂ ବାତାବରଣକୁ ବି ସିଏ ଶକ୍ତିଶାଳୀ କରେଇବ। ତେଣୁ ସମସ୍ତଙ୍କୁ ସେ ପରିବେଶରେ ଗୋଟିଏ ଆତ୍ମୀୟତାର ଅନୁଭବ ହେବ, ଅନ୍ତରଙ୍ଗର ଅନୁଭବ ହେବ। ଆଉ ତା ଛଡ଼ା ଯିଏ ବି ସେଇ ପରିସରରେ ଥାଆନ୍ତୁ, ତାଙ୍କୁ ସେ ଆତ୍ମୀୟତାର ଅନୁଭବ ଆଧାରରେ ସିଏ ସହଯୋଗର ଆଶା ସେଇ ସାଧକ ଠାରୁ, ସେଇ ବ୍ୟକ୍ତି ଠାରୁ କରିବେ। ତେଣୁ ଆବଶ୍ୟକ ଅନୁସାରେ ଆମେ ତାଙ୍କୁ ସହଯୋଗ କରିପାରିବା। ତେଣୁ ଚାକିରି ଆଉ ବ୍ୟବସାୟ କଲେ ଆମେ ଯେ ସେବା କ୍ଷେତ୍ରରୁ ଦୂରେଇ ଯିବା ନୁହଁ।
ଆଜ୍ଞା ଆଜ୍ଞା
ସେବାଟା ବାସ୍ତବରେ ଏକ ଭାବନା। ହଁ, ଆମ ଚିନ୍ତନ ଆଧାରରେ ଆମେ ଯୋଉଠି ଅଛେ, ସେବା କରିବାର ଯଦି ଭାବନା ଅଛି, ସେବା କରିବାର ମନ ମାନସିକତା ଅଛି, ତେବେ ଆମେ ଚାକିରି କ୍ଷେତ୍ର ହଉ ଯୋଉଠି ବି ହଉ, ଆମେ କରିପାରିବା।
ମାନସିକତା, ହଁ। ଯୋଉଠି ଭଉଣୀ, ଯୁବ ସମାଜ ବା ଯୁବକମାନେ ହେଉଛନ୍ତି ଉତ୍ସାହ ଏବଂ ଉମଙ୍ଗ ଉତ୍ସାହର ସେମାନେ ହେଉଛନ୍ତି ସ୍ରୋତ, ସେମାନେ ହେଉଛନ୍ତି ଉମଙ୍ଗ ଉତ୍ସାହରେ ସବୁବେଳେ ଭରିକି ଥାନ୍ତି। ତେବେ ଭଉଣୀ, ଯୁବ ସମାଜ ମାନେ ନିଜକୁ କେମିତି ପ୍ରସ୍ତୁତ କରିବେ ଏହି ସେବା କ୍ଷେତ୍ର ପାଇଁ, ନିଜକୁ କେମିତି ବନେଇବେ?
ଯୁବ ସମାଜ ପାଖରେ ଅଫୁରନ୍ତ ଶକ୍ତି ଅଛି। ସେଇ ଅଫୁରନ୍ତ ଶକ୍ତିର ଯଥାର୍ଥ ବିନିଯୋଗର ବିଧି ହେଲା ସେବା। ଆଜି ଆମେ ଦେଖୁଛେ, ଯେମିତି ମଣିଷ ଜୀବନରେ ଖୁସି ଚାହୁଁଛି, ସମାଜରେ ଶାନ୍ତି ଚାହୁଁଛି, ସମାଜରେ ଶୃଙ୍ଖଳା ଚାହୁଁଛି, କିନ୍ତୁ ଆମେ ଗୋଟେ ତାର ବିପରୀତ ଦେଖୁଛେ। ଆଉ ବହୁତ ସମୟରେ ତାର କାରଣ ହେଇଯାଆନ୍ତି ଯୁବାବର୍ଗ। କାରଣ ତାଙ୍କର ଯୋଉ ଶକ୍ତିର ସ୍ଫୁରଣକୁ ସେମାନେ ଯଥାର୍ଥ ଜାଗାରେ ପ୍ରୟୋଗ କରିପାରିନଥାନ୍ତି। କିନ୍ତୁ ସେବାର ବିଧି ଯଦି ଜାଣିଗଲେ, ସେବାରେ ତାଙ୍କ ଯେଉଁ ଉପାଦାନ ବା ଶକ୍ତିକୁ ସେ ବିନିଯୋଗ କଲେ, ତେବେ ସେଇ ଯୁବା ଶକ୍ତି, ଯାହାକୁ ଆମେ କହିବା ଗୋଟେ ସକାରାତ୍ମକତାର ଆଡ଼େ ତାଙ୍କ ଶକ୍ତି ଯେତେବେଳେ ଚ୍ୟାନେଲାଇଜ ହେଇଯାଏ, ତେବେ ସେତେବେଳେ ତାଙ୍କ ପାଖରେ ଆହୁରି ଶକ୍ତି ଆସେ, ତାଙ୍କ ମନରେ ଖୁସି ଆସେ, ଅନ୍ୟକୁ ଖୁସି ଦବାରେ ଗୋଟେ ଆହୁରି ଖୁସି ଦେବା ପାଇଁ ପ୍ରେରଣା ଆସେ।
ଆଜ୍ଞା ଆଜ୍ଞା
ତେଣୁ ସେଇ ଯୁବାବର୍ଗ ପୁଣି ଜାଗ୍ରତ ହେଇଯାଆନ୍ତି, ସମାଜର ବିଶେଷ ସେବାଧାରୀ ଭାବରେ ତାଙ୍କର ସମସ୍ତ ଶକ୍ତିକୁ ବିନିଯୋଗ କରିବା ପାଇଁ ସମର୍ଥ ହେଇପାରନ୍ତି।
କେମିତି ହେବ ଭଉଣୀ? ତାଙ୍କୁ ଯୋଉ କହିଲେ ଚ୍ୟାନେଲାଇଜ କରାଯିବା ଦରକାର ପଜିଟିଭ କାର୍ଯ୍ୟ ଆଡ଼କୁ, କେମିତି କରାଯିବ?
ମୁଁ କହିବା ଉଦ୍ଦେଶ୍ୟ ଥିଲା, ଯେମିତି ଯଦି ଆଜି ସେ ଶକ୍ତିକୁ ଯଦି ଆମେ କୌଣସି ନକାରାତ୍ମକତା, କୌଣସି ମାରପିଟ ଆଦି, ସେମାନଙ୍କ ଉଦ୍ଦେଶ୍ୟ ଭଲ ଥାଏ କି ଏଇ କଲ୍ୟାଣ ଉଦ୍ଦେଶ୍ୟରେ ଆମେ ଦିଅ ଆକୁ ଖାଲି ମାନେ ହଟେଇ ଦେବା, କିନ୍ତୁ ଯଦି ସେଇ ସକାରାତ୍ମକତା, ଅର୍ଥାତ୍ ସେଇ ଭଲ ଉଦ୍ଦେଶ୍ୟରେ ଯଦି ସମାଜର ଭଲ ଚାହୁଁଛେ, କୋଉ ବ୍ୟକ୍ତିର ଭଲ ଚାହୁଁଛେ, ତାକୁ କେମିତି ଭଲ ଉପାୟରେ କରିବା, ଯାହାକୁ ଯେମିତି ଖା ଭୁଞ୍ଚୁ ଗିଳି ଆମେ କହନ୍ତି, ସେଇ କଥାଟା ଭଲରେ କହିକିରି ଭଲ ଉପାୟରେ କରିବାରେ ସମାଜରେ ଗୋଟେ ଶୃଙ୍ଖଳାର ଅନୁଭବ ହୁଏ।
ସେ ଭାବନ୍ତି ଏଇଟା ଭଲ କରୁଛନ୍ତି ବୋଲି ଭାବନ୍ତି। ବାତାବରଣ, ହଁ।
କିନ୍ତୁ ସେ ଶକ୍ତିଟାକୁ ଆଜି ବହୁତ ସମୟରେ କ'ଣ ହୁଏ, କାହିଁଟା ହେଇପାରିବନି, ଭଲ କରେଇବାକୁ ହେଲେ ସମୟ ସମୟରେ ଯୁବାବର୍ଗ ତାଙ୍କର ଶକ୍ତିକୁ ଜବରଦସ୍ତି ବ୍ୟବହାର କରିବାକୁ ଚାହାନ୍ତି, କିନ୍ତୁ ତା ଦ୍ୱାରା ବିଶୃଙ୍ଖଳା ହେଇଯାଏ। ତେଣୁ ଯୁବାବର୍ଗ ସଚେତନ ହେବା ଦରକାର, ବୁଝିବା ଦରକାର ସେବା କ'ଣ, ସେବାର ବିଧି କ'ଣ। ଆମେ ଯେଉଁ କାମ କରୁଛେ ଅନ୍ୟର କଲ୍ୟାଣ ପାଇଁ, ଯେଉଁଥିରେ ଆମର କଲ୍ୟାଣ ସାଧିତ ହେଉଛି, ତେଣୁ ଆମେ ଗୋଟେ ଏତେ ବଡ଼ ପୁଣ୍ୟ ଅର୍ଜନ କରିବାରେ ଯଦି ବିଶୃଙ୍ଖଳା ଆଣିଲେ, ଅନେକଙ୍କ ମନରେ ଅଶାନ୍ତି ଆଣିଦେଲେ, ତେବେ ସେ ସେବା ହେଇପାରିବନି।
ଆଜ୍ଞା ଆଜ୍ଞା ପ୍ରକୃତରେ ସେବା ନୁହେଁ, ହେଇପାରିବନି।
ତେଣୁ ସେଥିପାଇଁ ଯୁବା ଶକ୍ତିକୁ ଯଥାର୍ଥରେ ପ୍ରୟୋଗ କରିବା ପାଇଁ ଆଗେ ସେଇ ମାନସିକତାକୁ ଜାଗ୍ରତ କରିବା ଦରକାର ଆଉ ବୁଝିବା ଦରକାର କ'ଣ ଆମର ଲକ୍ଷ୍ୟ ଅଛି ଆଉ ଆମ ପାଖରେ କ'ଣ ଉପାଦାନ ଅଛି, ଆଉ ସେଇ ଉପାଦାନକୁ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ କ'ଣ କରିବା ଉଚିତ।
ଆଜ୍ଞା ଆଜ୍ଞା ହଁ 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 ମୋ ପାଖରେ କ'ଣ ବର୍ତ୍ତମାନ ରିସୋର୍ସ ଅଛି ବା ମୋ ପାଖରେ କ'ଣ କ'ଣ ମାନେ ଯାହା ଅଛି, ତାକୁ ମୁଁ କେମିତି ଭଲ କାମରେ ଲଗେଇ ପାରିବି, ତ ତାର ବି ଜ୍ଞାନ ଗୋଟେ ଯୁବକର ରହିବା ନିହାତି ଜରୁରୀ। ଭଉଣୀ, ଆମେ ଆମ କାର୍ଯ୍ୟକୁ ସେବାର ଭାବ ନେଇ କରିବାଟା ଠିକ୍ ହେବ ନା ଆମକୁ କାର୍ଯ୍ୟ ମିଳିଛି, ହଁ ଚାଲ କାର୍ଯ୍ୟଟା କରିବା, କେମିତି ଭଲ ଲାଗିବ?
ଏଇଟା ଆପଣ ନିଶ୍ଚୟ ହୃଦବୋଧ କରୁଥିବେ।
ନିଶ୍ଚିନ୍ତ।
ସେବାଟାକୁ, ସେବା ମାନେ ସେଟା ଭାବନା।
ଭାବନା।
ଆଉ ସେମିତି ଖାଲି କାମଚଳା କରିବା ସେଟା ଭଲ ଲାଗିବନି, ସ୍ୱାଭାବିକ।
ନିଶ୍ଚିନ୍ତ ଭାବରେ। ଭଉଣୀ, ଆମର ମହିଳାମାନେ ହେଉଛନ୍ତି ମାନେ ପ୍ରଥମ ଗୁରୁ କହନ୍ତି। ଗୋଟେ ମହିଳା ବା ଗୋଟେ ନାରୀ ଗୋଟେ ସମାଜର ସେ ପ୍ରଥମ ଗୁରୁ। ଗୋଟେ ଛୋଟ ପିଲାକୁ ସେ ବଢ଼ାଏ, ତାକୁ ପ୍ରଥମ ତାକୁ ଶିଖାଏ କେମିତି ଚାଲିବ କ'ଣ। ତ ଭଉଣୀ, ମହିଳାମାନଙ୍କର ସେବା କ୍ଷେତ୍ରରେ କ'ଣ ଗୁରୁତ୍ୱ ରହିଛି? ଗୋଟେ ମହିଳା କେମିତି ଏଇ ସେବା କରିପାରିବ?
ମହିଳା ସିଏ ତ ସବୁବେଳେ ସେବାଧାରୀ। ଯାହା ଆମେ ସମାଜ ଦେଖୁଛେ, ଗୋଟେ ସମାଜର, ଗୋଟେ ପରିବାରର ମେରୁଦଣ୍ଡ ହେଲା ହିଁ ମହିଳା, ଗୋଟେ ମା, ଗୋଟେ ନାରୀ। ସେ କାହାଠୁ ଆଶା କରେନି, ଆଉ ଆଶା କରିବା ପୂର୍ବରୁ ସେ ଦେଇ ହିଁ ଜାଣିଥାଏ। ନାରୀ ପାଖରେ ଯେଉଁ ସହଜ ସୃଜନଶୀଳତାର କ୍ଷମତା ଅଛି ଆଉ ସହନଶୀଳତାର ଗୁଣ ଅଛି, ତେଣୁ ମା ସିଏ କେବେ ଆଶା କରେନି କି ଏ ଶିଶୁଟି ମୋତେ କ'ଣ ଦେବ। ତେଣୁ ସେ ଶିଶୁର ଲାଳନା ପାଳନା କରିକି ତାକୁ ବଢ଼ାଏ। ଖାଲି ଶିଶୁ ନୁହଁ, ପରିବାରରେ ସମସ୍ତଙ୍କ ପାଇଁ ସମସ୍ତେ କେମିତି ସନ୍ତୁଷ୍ଟ ହେବେ ତା ପ୍ରତି ସେ ସଚେତନ ରହେ, ଆଉ ତା ସହିତ ଅଡ଼ୋଶୀ ପଡ଼ୋଶୀ ମଧ୍ୟ, ଆଉ ଶିଶୁଟି ଯେତେବେଳେ ବଡ଼ ହେଇଯାଏ ତାର ସାଙ୍ଗସାଥି, ତ ସମସ୍ତଙ୍କ ପାଇଁ ଆତ୍ମୀୟତାର ଭାବନା ଇଏ ସ୍ୱାଭାବିକ ଗୋଟେ ମହିଳା ପାଖରେ ଆସେ। ତା ସହିତ ମୁଁ କହିବି, ଯେମିତି ଗୋଟେ ଘର ପରିସର ଭିତରେ ମା ଗୋଟେ ଯଥାର୍ଥ ସେବାଧାରୀ, ସିଏ ନିଷ୍ଠାପରତାର ସହିତ, ନିସ୍ୱାର୍ଥପରତାର ସହିତ ସେ ସେବା କରି ଚାଲିଥାଏ। ପତି, ଶାଶୁ, ଶ୍ୱଶୁର, ଘରର ସମସ୍ତଙ୍କର, ପିଲାମାନଙ୍କର ସେ କରି ଚାଲିଥାଏ ଆଉ କରିବାରେ ହିଁ ଆନନ୍ଦ ପାଇଥାଏ। ତେଣୁ ଯେମିତି ମୁଁ କହିବି, ଆଉ ସେଇ ଲକ୍ଷ୍ୟ ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆପଣ ଜାଣିଥିବେ, ଏଇଠି ଅନବରତ ଆଧ୍ୟାତ୍ମିକ ଜ୍ଞାନକୁ ଗ୍ରହଣ କରିବା ସହିତ ଏଇ ଜ୍ଞାନକୁ ବିତରଣ କରିବାର ସେବା ଭିନ୍ନ ଭିନ୍ନ ଆଳରେ ଇଏ ଅନବରତ ଜାରି ରହିଛି। ଆଉ ଏଇ ଯେଉଁ ଶିକ୍ଷା ଅନୁଷ୍ଠାନରେ ମୁଖ୍ୟ ନିର୍ଦ୍ଦେଶିକା ଭାବରେ ବା ପ୍ରଶାସନର ମୁଖ୍ୟ ଅଧିକାରୀ ଭାବରେ ସବୁବେଳେ ମହିଳାମାନଙ୍କୁ ରଖାଯାଇଛି। ପରମାତ୍ମା ମହିଳାଙ୍କର ଏ ପ୍ରକାରର ସେବାର ଭାବନା, ନିସ୍ୱାର୍ଥପରତା ଆଧାରରୁ ମହିଳାମାନଙ୍କୁ ଏତେ ବିରାଟ ସେବା କାର୍ଯ୍ୟକ୍ରମରେ ନିୟୋଗ କରିଛନ୍ତି। ତେଣୁ ମହିଳାମାନେ ସେବା ତ ସ୍ୱାଭାବିକ। ପରିବାରରେ ଗୋଟେ ଭଉଣୀ ସେ ସବୁବେଳେ ଚାହିଁବ ମୋ ସାନ ଭାଇ, ମୋର ଭାଇ ଭଉଣୀମାନଙ୍କର, ମୋ ବାପା ମାଙ୍କର ସେବା କରିବି। ଗୋଟେ ଝିଅ ସେ ସବୁବେଳେ ତା ଭିତରେ ସେଇ ସେବା ସୁଲଭତା, ସେ ଶେଷ ପର୍ଯ୍ୟନ୍ତ ମା ବାପାଙ୍କର ସେବା କରିବି, ଶାଶୁ ଶ୍ୱଶୁରଙ୍କର ସେବା କରିବି, ଏଇ ଭାବନାଟା ସ୍ୱାଭାବିକ ରହିଥାଏ। ତେଣୁ ମହିଳା ସେବା କ୍ଷେତ୍ରରେ ସ୍ୱାଭାବିକ ଅଛି, ଆଉ ସେବା କରିବାର ଭାବନା ଆଧାରରେ ସେ ସେବା କରିପାରିବେ।
ଭଉଣୀ, ଠିକ୍ ଅଛି, ମହିଳାମାନଙ୍କ କଥା ଠିକ୍ ଅଛି। ବୟସ୍କମାନେ ଭଉଣୀ, ଯେଉଁମାନେ ବୟୋଜ୍ୟେଷ୍ଠ ହେଇଗଲେଣି, ସେମାନେ କ'ଣ ସେବା କରିପାରିବେ?
ବୟସ୍କମାନେ ଯିଏକି ଜୀବନରେ ଅନେକ କିଛି ଅଙ୍ଗେ ନିଭେଇଛନ୍ତି ଏବଂ ସମାଜରେ ତାଙ୍କ ଅନୁଭବ ଆଧାରରେ ସିଏ ତ ବିଶେଷ ସେବା, ଯାହାକୁ ଆମେ କହିବା ଯାହା ଆଉ କେହି କରିପାରିବେନି, ସେଇ ସେବା ବୟସ୍କମାନେ କରିପାରନ୍ତି। ତାଙ୍କ ଅନୁଭବ ଆଧାରରୁ ସେ ଅନ୍ୟକୁ ଉପଦେଶ ଦେଇପାରନ୍ତି, ଅନୁଭବ ଆଧାରରୁ ଅନ୍ୟମାନଙ୍କୁ ମାର୍ଗଦର୍ଶନ ଦେଇପାରନ୍ତି, ଅନୁଭବ ଆଧାରରୁ ସିଏ ସମାଜ ପାଇଁ, ପରିବାର ପାଇଁ ଜଣେ ଉଦାହରଣ ହେଇକି ରହିଥାନ୍ତି। ଏବଂ ସେଇ ଆଧାରରେ ଆଉ ବିଶେଷ ହେଲା ସେବାର ଆମ ପାଖରେ ଥିବା ବିଶେଷ ଉପାଦାନ ହେଲା ମନ। ସେବାର କରିବାର ଭାବନା, ମନ ଆଧାରରେ ସମସ୍ତଙ୍କର କଲ୍ୟାଣ ସାଧନ କରିବା। ଆମେ ବୟସ୍କମାନଙ୍କୁ ଦେଖନ୍ତି ନା, କିଏ ଯଦି ଆସିକି ତାଙ୍କ ପାଖରେ ନତମସ୍ତକ ହୁଅନ୍ତି, ମୁଣ୍ଡିଆ ମାରନ୍ତି, ସେ କ'ଣ ଆଶୀର୍ବାଦ ଦିଅନ୍ତି, ଆୟୁଷ୍ମାନ ଭବ, କଲ୍ୟାଣ ହଉ, କ'ଣ ସୁକଲ୍ୟାଣୀ ଭବ ଆଦି ଆଦି ବରଦାନ ଦିଅନ୍ତି, ଆଶୀର୍ବାଦ ଦିଅନ୍ତି। ତ ସମସ୍ତଙ୍କର ଆଶା ବୟସ୍କଙ୍କ ଠାରୁ, ବଡ଼ମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବା, ତାଙ୍କଠୁ ଉପଦେଶ ପାଇବା। ଆଉ ବଡ଼ମାନେ ଯଦି ନିରନ୍ତର ସେଇ ଆଶୀର୍ବାଦ ଦେବାର, ଶୁଭାଶିଷ ଦେବାର ସେବାକୁ ଜାରି ରଖିଥିବେ, ତାଠୁ ବଡ଼ ସେବା ଆଉ କିଛି ଅଛି? ଆଉ ମନରେ ସେଇ ସୁଭାବନାର ତରଙ୍ଗ ଯଦି ସମାଜରେ ପ୍ରକମ୍ପିତ କରିବା ପାଇଁ ସାଧନ ହେଇଥିବେ, ତେଣୁ ବୟସ୍କମାନଙ୍କ ଦ୍ୱାରା ସେବା କରିବା ତ ବଡ଼ ସହଜ ଅନୁଭବ ହେଉଛି।
ଭଉଣୀ, ଛାତ୍ରଛାତ୍ରୀମାନଙ୍କର ଏକାଗ୍ରତା ଆଜି ଗୋଟେ ବଡ଼ ପ୍ରଶ୍ନ। ସମସ୍ତେ କହନ୍ତି ଏକାଗ୍ରତା ବିଷୟରେ କଥା ହୁଅନ୍ତି, ମୋର ଏକାଗ୍ରତା ରହୁନି, ବା ଯେଉଁ କହନ୍ତି ଆମର ସ୍ମରଣ ଶକ୍ତି ରହୁନି। ତ ଭଉଣୀ, ଛାତ୍ରଛାତ୍ରୀମାନଙ୍କର ଏକାଗ୍ରତାର ସମସ୍ୟାକୁ ସେବା କାର୍ଯ୍ୟ ଦ୍ୱାରା ଦୂର କରାଯାଇପାରିବ କି?
ନିଶ୍ଚୟ।
କେମିତି?
ସେବାର କାର୍ଯ୍ୟକ୍ରମରେ ବିଶେଷ କିଛି ସମୟ, କିଛି ଶକ୍ତି ଜଣେ ଛାତ୍ର ବା ଛାତ୍ରୀ ସେବା କାର୍ଯ୍ୟକ୍ରମରେ ଇନଭଲଭ ହେଇକରି ସେ ଶକ୍ତିକୁ ସେଇଠି ବ୍ୟବହାର କରେ ଏବଂ ତା ପରବର୍ତ୍ତୀ ସମୟରେ ସେ ପୁଣି ତା ପାଠ ପାଖକୁ ଫେରି ଆସେ। ଆଜି ସମୟର ବିଡ଼ମ୍ବନା କ'ଣ ହେଉଛି, ଅଭିଭାବକମାନେ ଛାତ୍ରଛାତ୍ରୀଙ୍କ ଠାରୁ ଆଶା ରଖନ୍ତି ସେ ପାଠ ପାଖରେ ବସିଥାଉ, ଆଉ ସବୁବେଳେ ପାଠ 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 କହିଲା ବେଳେ ଛାତ୍ରଛାତ୍ରୀଙ୍କର ପ୍ରଶ୍ନ ଉଠେ, ପଢ଼ିବାକୁ ବସୁଛି କିନ୍ତୁ ମନ ରହୁନି, ମୋର ଏକାଗ୍ରତା ଆସୁନି, ବସିଛି ବହି ପାଖରେ, ମନ ଆଉ କୋଉଠି ଅଛି? ତେଣୁ ସେ ଯୋଉ ମନ ଯିଏକି ଚଞ୍ଚଳ, ସେ କିଛି ସ୍ୱାଦ ଖୋଜି ବୁଲେ। ତେଣୁ ଯଦି ସେ ମନ ସମ୍ପନ୍ନ ଛାତ୍ରଛାତ୍ରୀଙ୍କୁ ଯଦି ଆମେ ଭିନ୍ନ ଭିନ୍ନ ସେବା କାର୍ଯ୍ୟକ୍ରମରେ ନିୟୋଗ କରାନ୍ତି, ସେ ସେବାରୁ ଯୋଉ ଆନନ୍ଦ ମିଳେ, ଖୁସି ମିଳେ, ତୃପ୍ତି ମିଳେ, ତାଙ୍କ ଶାରୀରିକ ଶକ୍ତି ବ୍ୟବହାର ହୁଏ, ମନ ବି ଗୋଟେ ନୂଆ ସ୍ୱାଦ ପାଏ। ତାପରେ ସେ ତୃପ୍ତ ମନ ସେ ଶାନ୍ତ ହୁଏ, ଯେତିକି ସମୟ ପାଠରେ ବସନ୍ତି ଏକାଗ୍ରତା ହୁଏ। ଏଇଭଳି ଅନେକ ଛାତ୍ରଛାତ୍ରୀଙ୍କର ଅନୁଭବରୁ ମୁଁ କହିବି, କହନ୍ତି ଯେ ଆମର ପାଠ ପଢ଼ି ବସିଲା ବେଳେ ଯେଉଁ ମନ ଏଣେ ତେଣେ ଯାଉଥିଲା, କାରଣ ଥିଲା ଅନେକ ବ୍ୟର୍ଥ ଚିନ୍ତନ ଆସୁଥିଲା। କିନ୍ତୁ ସେବାରେ ଇନଭଲଭ ହେବା ଦ୍ୱାରା ଆମେ ବ୍ୟର୍ଥ ଚିନ୍ତନରୁ ମୁକ୍ତ ହେଇପାରୁଛୁ ଏବଂ ମନକୁ ପାଠରେ ଲଗେଇ ପାରୁଛୁ ଆଉ ସ୍ୱାଭାବିକ ମନରେ ଏକାଗ୍ରତା ଆସିପାରୁଛି।
ଭଉଣୀ, ବିଦ୍ୟାର୍ଥୀମାନେ କି କି ସେବା କାର୍ଯ୍ୟ କରିପାରିବେ?
ସବୁ କରିପାରିବେ ବିଦ୍ୟାର୍ଥୀମାନେ। ସେ ଗୋଟେ ଘରର ସନ୍ତାନ, ଗୋଟେ ଅନୁଷ୍ଠାନ, ଗୋଟେ ଶିକ୍ଷା ଅନୁଷ୍ଠାନର ତାର ବିଶେଷ ଭୂମିକା ରହିଛି। ତେଣୁ ସିଏ ଶରୀର ଦ୍ୱାରା, ଯେମିତି ଗୋଟେ ଘରେ ଆମେ ଅଛେ କି ଗୋଟେ ବିଦ୍ୟାଳୟରେ ଆମର ଉପସ୍ଥିତି ଅଛି, ଆମେ ଯେଉଁ ସ୍ଥାନରେ ଅଛେ ସେ ସ୍ଥାନକୁ ସ୍ୱଚ୍ଛ ରଖିବା, ପରିଷ୍କାର ରଖିବା, ତାରି ଆଧାରରେ ସେ ବାତାବରଣର ଅବସ୍ଥାରେ ପରିବର୍ତ୍ତନ ଆସେ। ଆଉ ଆମେ ପାଠ ପଢ଼ିବା ସମୟରେ ହଉ ବା ସେ ଛାତ୍ର ଜୀବନରେ, ବିଦ୍ୟାର୍ଥୀ ଜୀବନରେ, ଆମେ ପରିବାରରେ ବଡ଼ ସାନ, ସମାନ ବୟସ୍କ ବା ସମାଜରେ, ବିଦ୍ୟାଳୟରେ ସମସ୍ତଙ୍କ ଗହଣରେ ଆସନ୍ତି, ସମସ୍ତଙ୍କୁ ଭଲ ବ୍ୟବହାର କରିବା। ବ୍ୟବହାର କରିବା ପାଇଁ ଆକ୍ଚୁଆଲି ଆମ ମନର ସେ ଶ୍ରେଷ୍ଠତା ଥିବା ଦରକାର। ବଡ଼ଙ୍କୁ ସମ୍ମାନ ଦେବା, ଛୋଟଙ୍କୁ ସ୍ନେହ କରିବା, ଯେଉଁମାନେ ସମାନ ବୟସ୍କ ସେମାନଙ୍କ ସହିତ ଭଲରେ ଚଳିବା, ତା ଆଧାରରେ ଆମେ ଅନ୍ୟମାନଙ୍କ ପାଇଁକି ମଧ୍ୟ ଉଦାହରଣ ହେଇପାରନ୍ତି। ଆମଠାରୁ ମଧ୍ୟ ଅନ୍ୟ ଛାତ୍ରଛାତ୍ରୀମାନେ ଏ ବିଦ୍ୟାର୍ଥୀ ଜୀବନରେ ଥାଇକିରି ବି କେମିତି ସମସ୍ତଙ୍କୁ ଭଲ ବ୍ୟବହାର କରି ପ୍ରିୟ ଭାଜନ ହେଇପାରନ୍ତି, ସେଇ କଥା ଶିଖାନ୍ତି। ଆଉ ଆମ ବ୍ୟବହାରର ବିଶେଷ ନିଦର୍ଶନ ହେଲା ଆମ ବାଣୀ। ଆମ କଥାରେ, ବାଣୀରେ ଯଦି ଶୁଦ୍ଧତା ଥିବ, ସରଳତା, ମଧୁରତା, ଭଦ୍ରତା, ତା ମଧ୍ୟ ଅନ୍ୟର ହୃଦୟକୁ ଆକର୍ଷଣ କରେ, ଅନ୍ୟମାନଙ୍କୁ ଖୁସି ଲାଗେ, ଭଲ ଲାଗେ ସେଇଭଳି ବ୍ୟକ୍ତିତ୍ୱ ସମ୍ପର୍କରେ ଆସିବା ପାଇଁ। ତା ଛଡ଼ା ଯେମିତି ସମସ୍ତଙ୍କ ପାଇଁ ମୁଁ କହୁଛି, ମନରେ ସମସ୍ତଙ୍କ ପ୍ରତି ଶୁଭ ଭାବନା, ସମସ୍ତଙ୍କ ପ୍ରତି ସ୍ନେହର ଭାବନା, ସମ୍ମାନର ଭାବନା, ଯାହାକି ଆମ ବ୍ୟକ୍ତିତ୍ୱକୁ ଉନ୍ନତ କରାଇଥାଏ। ତେଣୁ ବିଦ୍ୟାର୍ଥୀମାନେ ମଧ୍ୟ ମନ ଆଧାରରେ, ବାଣୀ ଆଧାରରେ, ନିଜ କର୍ମ ତଥା ବ୍ୟବହାର ଆଧାରରେ ସିଏ ସବୁ କ୍ଷେତ୍ରରେ ସମାଜରେ ସେବା କରିବା ପାଇଁ ସମର୍ଥ ହେଇପାରିବେ।
ଭଉଣୀ, ଆମେମାନେ ଜନସାଧାରଣମାନେ ସମସ୍ତେ ସେବା କାର୍ଯ୍ୟ କରିକି ନିଜର ଆତ୍ମବିଶ୍ୱାସକୁ ବଢ଼େଇ ପାରିବା କି?
ସ୍ୱାଭାବିକ।
କେମିତି?
ଥରେ ଆମେ ଗୋଟେ ପଦକ୍ଷେପ ନିଅନ୍ତି, ସେବା କ'ଣ ଅନୁଭବ କରୁଥାନ୍ତି ନ କରିଥାନ୍ତି, ଯେତେବେଳେ ଗୋଟେ କରନ୍ତି ଆଉ କରିବାରେ ଆନନ୍ଦ ମିଳେ, ତାପରେ ପ୍ରେରଣା ମିଳେ, ଆଉ ଟିକେ କରିବି, ଆଉ କେତେ ଜଣଙ୍କୁ ସାହାଯ୍ୟ କରିବି, ଏବଂ ତା ପରିବର୍ତ୍ତେ ମୋତେ ଖୁସି ମିଳେ, ମୋତେ ନୂଆ ନୂଆ ଅନୁଭବ ମିଳେ। ଯେତେବେଳେ ଅନ୍ୟ ଜଣଙ୍କୁ ଖୁସି ମିଳୁଛି, ତୃପ୍ତ ହେଉଛି, ଜଣଙ୍କର ଭୋକ ମେଣ୍ଟୁଛି, ଜଣଙ୍କର ଦୁଃଖ ହଜୁଛି, ଜଣଙ୍କର ଆମେ ସାଥୀ ହେଇପାରୁଛେ, ତ ସ୍ୱାଭାବିକ ଆମର ଆତ୍ମବିଶ୍ୱାସ ବଢ଼େ କି ମନର ଶାନ୍ତି ପାଇବା ପାଇଁ ହଉ କି ଜୀବନରେ ଖୁସି ପାଇବା ପାଇଁ ହଉ କି ଅନ୍ୟକୁ ଖୁସି ଦେବାରେ ଆମ ପାଖରେ ଯେଉଁ ଯଥାର୍ଥ କଳା ରହିଛି, ଆମ ପାଖରେ ବିଶେଷତା ରହିଛି, ତାର ଜାଗ୍ରତ ହୁଏ। ତାର ଯଥାର୍ଥ ବିନିଯୋଗ ହେବା ଆଧାରରେ ଆତ୍ମବିଶ୍ୱାସ ବଢ଼େ, ଆହୁରି କରିବା ପାଇଁ ପ୍ରେରଣା ମିଳେ। ଅନ୍ୟମାନଙ୍କୁ ଆମେ ଆମର ଅନୁଭବ ଆଧାରରୁ ଅନ୍ୟକୁ ବି ସେଇ ବିଶ୍ୱାସ ଆଧାରରେ ପ୍ରେରଣା ଦେଇପାରିଥାନ୍ତି।
ଭଉଣୀ, ସଂକ୍ଷେପରେ ଆମର ଦର୍ଶକମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ସେବା କରିବା ପାଇଁ ଆମେ ପ୍ରତ୍ୟେକ ଜଣେ ଜଣେ ସେବାଧାରୀ। ତେଣୁ ଆମର ମନ ଦ୍ୱାରା ଆମେ ଶାନ୍ତିର ଦାନ କରିପାରିବା, ଅନ୍ୟ ପାଇଁକି ମନ ଦ୍ୱାରା ଆମେ ଶାନ୍ତି ଦେଇପାରିବା, ଖୁସି ଦେଇପାରିବା, ଶୁଭ ପ୍ରକମ୍ପନ, ଶୁଭ ଭାବନାର ପ୍ରକମ୍ପନ ତତ୍ତ୍ୱକୁ, ବ୍ୟକ୍ତିକୁ, ସମସ୍ତଙ୍କୁ ପହଞ୍ଚେଇ ପାରିବା। ବାଣୀ ଦ୍ୱାରା, ଆମ ଶବ୍ଦ ଦ୍ୱାରା ଗୋଟେ ଜୀବନର ଜାଗରଣ କରିପାରିବା, ନୂଆ ଜୀବନ ସଞ୍ଚାରଣ କରିପାରିବା। ଆଉ କର୍ମ ଦ୍ୱାରା ଆମେ ସମସ୍ତଙ୍କୁ ଗୁଣଦାନ କରିପାରିବା। କର୍ମର ପ୍ରେରଣା, ଭଲ କାମ କରିବାର ପ୍ରେରଣା ଦେବା ଆମର ବ୍ୟକ୍ତିତ୍ୱ ଆଧାରରେ।
ଯାହା ହଉ ଭଉଣୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଆମର ଦର୍ଶକମାନଙ୍କୁ ଦିଗ୍ଦର୍ଶନ ଦେବାରେ, ପ୍ରେରଣା ଦେବାରେ ବିନିଯୋଗ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଦେଖିଲେ, ସେବା ଆମେ ସମସ୍ତେ କରିପାରିବା। ଆମେ ଛୋଟ ପିଲା ହେଇଥାଉ କି ବୃଦ୍ଧ ହେଇଥାଉ, ସମସ୍ତେ ଆମେ ସେବା କାର୍ଯ୍ୟ କରିପାରିବା। ଦରକାର କେବଳ ଗୋଟେ ମାନସିକତାର। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।